ବାରିପଦାସ୍ଥିତ ଅଗ୍ରଣୀ ସାମାଜିକ ସଂଗଠନ ଶ୍ରୀ ଜଗନ୍ନାଥ ସେବା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲା ଶାଖା ପକ୍ଷରୁ ବନ୍ଧୁ ମିଳନ ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ପ୍ରତିଷ୍ଠାତା ସଭାପତି ପରିତୋଷ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ନାରାୟଣ ବେହେରା ଯୋଗ ଦେଇଥିବା ବେଳେ ବାରିପଦା ଟାଉନ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି, ବାଙ୍ଗିରିପୋଷି ରେଞ୍ଜର ଅଜୟ କୁମାର ଦାସ, ସମାଜସେବୀ ତାରାମଣି ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସଂଗଠନର ମୁଖ୍ୟ ଉପଦେଷ୍ଟା ସୋମନାଥ ସିଂ ମଞ୍ଚ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଦେଇଥିଲେ ଆଲୋକ କୁମାର ବାରିକ। ଏ ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ 6 ଜଣଙ୍କୁ ସଂଗଠନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅସହାୟ, ଦୁସ୍ଥ ଓ ନିରାଶ୍ରିତ ଲୋକମାନଙ୍କୁ ସହାୟତାର ହାତ ବଢ଼ାଇ ନିଜସ୍ୱ ଖର୍ଚ୍ଚରେ ସେମାନଙ୍କ ସେବା ଶୁଶ୍ରୂଷା କରି ସେମାନଙ୍କ ଥଇଥାନ କରିବାରେ ସଂଗଠନର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଗତ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସଂଗଠନ ପକ୍ଷରୁ ଏହି ସେବା କାର୍ଯ୍ୟ ଚାଲୁ ରହିଛି। କେବଳ ସେତିକି ନୁହେଁ, ଆଗାମୀ ଦିନରେ ସଂଗଠନ ପକ୍ଷରୁ ଗରିବ ଲୋକମାନଙ୍କୁ ମାଗଣା ଆମ୍ବୁଲାନ୍ସ ସେବା ଓ ମାଗଣା ଅକ୍ସିଜେନ୍ ସେବା ଯୋଗାଇ ଦିଆଯିବ ବୋଲି ଅନୁଷ୍ଠାନ ପକ୍ଷରୁ ସ୍ପଷ୍ଟ ଜଗନ୍ନାଥ ସେବା ପରିଷଦର ସଭାପତି ପରିତୋଷ ଦାସ ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି।
କିଛି ସମ୍ମାନିତ ଥିଲେ, ଯେହେତୁ ସମ୍ମାନିତ ବି ବହୁତ ଦରକାର ଅଛି କାହାକୁ କିଛି କାମ କରିବା ପାଇଁ, ତାଙ୍କୁ ଆମେ ଛୋଟିଆ ଯଦି ସମ୍ମାନିତ କଲେ ସେ ଆହୁରି ତାର କାମ ଆହୁରି ବଢ଼ିଯାଇପାରେ। ତା ସହିତ ମେମ୍ବର୍ସମାନଙ୍କୁ ସଂଗଠନରେ ଗୋଟେ ବାନ୍ଧି ରଖିବା ପାଇଁ ଏଇଟା ଗୋଟେ ଛୋଟିଆ ପ୍ରୟାସ ଶ୍ରୀ ଜଗନ୍ନାଥ ସେବାର ଥିଲା। ଅନୁଷ୍ଠାନରେ ତ ଆମେ ବର୍ତ୍ତମାନ ଦେଉଛେ ଫ୍ରି ସେବା, ଯାହା କୁହାଯିବ ଆମ୍ବୁଲାନ୍ସ ସେବା ପାଇଁ ଚାଲିଛି, ଫ୍ରି ଅକ୍ସିଜେନ୍ ସେବା ଦେଉଛେ। ଡେଷ୍ଟିଚ୍ୟୁଟ୍ ମାନଙ୍କୁ ଯେତିକି ବାହାରେ ପଡ଼ି ତାଙ୍କର ସେବା କରାଯାଉଛି, ତାକୁ ହସ୍ପିଟାଲ ଆଡ଼ମିସନ୍ କରାଯାଉଛି। ଚେଷ୍ଟା ଚାଲିଛି ଆଗକୁ କେମିତି ଆମେ ଆମ୍ବୁଲାନ୍ସ ସେବା ଦେଇ ଲୋକମାନଙ୍କୁ କେମିତି ଅଧିକରୁ ଅଧିକ ସାହାଯ୍ୟ କରିବା, ତା ପାଇଁ ଆମ୍ବୁଲାନ୍ସ ପାଇଁ ଚେଷ୍ଟା ଚାଲିଛି। ଆଉ
ମୋ କାମ ଥିଲା ସବୁ ଦଳିତ ନିଷ୍ପେଷିତ ଲୋକମାନଙ୍କର ସେବାକୁ ସର୍ଭିସ୍ ଦେବା, ସେମାନଙ୍କର ଲାଇଭଲିହୁଡ଼ କଥା ବୁଝିବା। ସେଇ ସମୟ ଭିତରେ ପରିତୋଷ ବାବୁ ମୋର ଦେଖା ହେଇଥିଲେ। ଅଫିସ କାମରେ ବି ସେ ମୋତେ ବହୁତ, ମୁଁ ଅଫିସିଆଲି ଯାଇଥିଲେ ବି ସେ ନନ୍ ଅଫିସିଆଲି ବି ବହୁତ ସାହାଯ୍ୟ କରିଥିଲେ। ଚାକିରିରୁ ଅବସର ନେଲା ପରେ ମୁଁ ତାଙ୍କ ସହିତ, ଯେହେତୁ ସେଇ ସୋସିଆଲ ଆକ୍ଟିଭିଟିଜ୍ ମୋର କାମ ଥିଲା କି ମୋର ଇଚ୍ଛା ଥିଲା, ମୁଁ ତାଙ୍କ ସାଙ୍ଗରେ ରହିଛି।
ସଂଗଠନ ପକ୍ଷରୁ ବିଭିନ୍ନ ସମୟରେ ଗରିବ ନିରାଶ୍ରୟମାନଙ୍କୁ ଉଦ୍ଧାର କରି ସେମାନଙ୍କୁ ଥଇଥାନ କରୁଥିବା ଶ୍ରୀ ଜଗନ୍ନାଥ ସେବା ସଂଗଠନକୁ ଭୁରି ଭୁରି ପ୍ରଶଂସା କରାଯାଉଛି।